କଲେଜରେ ସମ୍ବର୍ଦ୍ଧନା ସମାରୋହ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରସ୍ଥ ସାହସପୁର କଲେଜର ପରିସରରେ ନବନିର୍ବାଚିତ ବିଧାୟକ ଅମର ନାୟକଙ୍କ ପ୍ରଥମ କରି କଲେଜ ପରିଦର୍ଶନ ଉପଲକ୍ଷେ ଏକ ସମ୍ବର୍ଦ୍ଧନା ସମାରୋହ କଲେଜ ପରିଚାଳନା କମିଟି ସଭାପତି ପ୍ରଫେସର ମହେଶ୍ୱର ଜେନା ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ହୋଇଛି। ପ୍ରଥମେ ଅଧ୍ୟାପିକା ଗାୟତ୍ରୀ ଶତପଥୀ ଜଗନ୍ନାଥଙ୍କ ଶ୍ଳୋକ ପାଠ କରିଥିଲେ। ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସମାରୋହକୁ ଉଦ୍ଘାଟନ କରିଥିଲେ। ସମ୍ବର୍ଦ୍ଧନା ଉତ୍ତରରେ ବିଧାୟକ ଶ୍ରୀ ନାୟକ ଯୋଗଦେଇ ବାଲିଚନ୍ଦ୍ରପୁର ହେଉଛି ମୋର ଜନ୍ମମାଟି, ଏହା ସହିତ ମୋର ଭାଗବତ ସମ୍ପର୍କ ରହିଛି। କଲେଜର 47 ବର୍ଷ ବିତିଗଲାଣି। କଲେଜ ଯେଉଁ ସ୍ଥାନରେ ପହଞ୍ଚିବା କଥା ବାହୁଟଳକୁ ଯାଉଛି। ଏହି 5 ବର୍ଷରେ କଲେଜର ବହୁ ପ୍ରଗତି ସାଧିତ ହୋଇ କଲେଜର ରୂପରେଖରେ ବହୁ ପରିବର୍ତ୍ତନ ଘଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବାଲିଚନ୍ଦ୍ରପୁର ସରପଞ୍ଚ ଶ୍ରୀମତୀ ଅନୁପମ ବଳ। ସ୍ୱାଗତ ଅଭିଭାଷଣ ପ୍ରଦାନ ଦେଇଥିଲେ କଲେଜର ଅଧ୍ୟକ୍ଷ ଶ୍ୟାମସୁନ୍ଦର ପଲାଇ। ପ୍ରାରମ୍ଭିକ ସୂଚନା ଦେଇଥିଲେ ସଂଗ୍ରାମ କିଶୋର ପରିଡ଼ା। କଲେଜ ସମସ୍ୟା ସମ୍ପର୍କିତ ସ୍ମାରକପତ୍ର ପାଠ କରିଥିଲେ ଅଧ୍ୟାପକ ସଞ୍ଜୟ କୁମାର ସାହୁ। ଏହାପରେ କଲେଜର ବିଭିନ୍ନ ବିଭାଗ ପକ୍ଷରୁ କିଶୋର ଚନ୍ଦ୍ର ହେମ୍ବ୍ରମ, ସଞ୍ଜୟ କୁମାର ମଲ୍ଲିକ, କାହ୍ନୁଚରଣ ଜେନା, ଅଶୋକ କୁମାର ମଲ୍ଲିକ, ବିଶ୍ୱତୋଷ ନାୟକ, ହିରଣ୍ମୟୀ ସାମଲ, ଡକ୍ଟର ମିଳନ କିଶୋର ଜେନା, କ୍ଷିତୀଶ ଚନ୍ଦ୍ର ଲେଙ୍କା, ନିଶିତ କୁମାର ସାମନ୍ତରାୟ, ଲୋପାମୁଦ୍ରା ପଟ୍ଟନାୟକ, ଆଶିଷ କୁମାର ମହାପାତ୍ର, ହରପ୍ରିୟା ମଙ୍ଗରାଜ, ପିଟି ତୃପ୍ତି, କଲେଜ କାର୍ଯ୍ୟାଳୟ ମୁଖ୍ୟ ସହାୟକ ପିବିଏସ୍ ପୃଷ୍ଟି, ପବିତ୍ର ବିଶ୍ୱାଳ, ପ୍ରଶାନ୍ତ କୁମାର ସାମଲ, ସରୋଜ କୁମାର ସାମଲ, ଡକ୍ଟର ନିରୁପମା ବେହୁରା, ବିଶ୍ୱଶ୍ରୀ ମହାନ୍ତି, କାମିନୀ ପ୍ରଭା ମାଝୀ, ଲକ୍ଷ୍ମୀପ୍ରିୟା ମହାପାତ୍ର, ଇତିଶ୍ରୀ ମହାନ୍ତି, ଦୁର୍ଗା ପ୍ରସାଦ ପରିଜା, ଭୁବନ ମୋହିନୀ ସାମଲ, ପ୍ରଗତି ମହାନ୍ତି, ରାଜଲକ୍ଷ୍ମୀ ସାହୁ, ଜୟଶ୍ରୀ ବିଶ୍ୱାଳ ପ୍ରମୁଖ ସ୍ୱତନ୍ତ୍ର ଭାବେ ପୁଷ୍ପଗୁଚ୍ଛ ଏବଂ ବସ୍ତ୍ର ଉପହାର ପ୍ରଦାନ କରାଯାଇ ମାନ୍ୟବର ବିଧାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ବିରାଟ ପଟୁଆରରେ ଛାତ୍ରଛାତ୍ରୀମାନେ ବାଜା ବାଣ ରୋଷଣୀ ସହ ପୁଷ୍ପବୃଷ୍ଟି କରି କଲେଜ ପରିସରକୁ ପାଛୋଟି ନେଇଥିଲେ। କଲେଜ ପରିସରରେ ଛାତ୍ର ତଥା ସାଧାରଣ କକ୍ଷ ନିର୍ମାଣ ପାଇଁ ମୁଖ୍ୟ ଅତିଥି ଅମର କୁମାର ନାୟକ କର କମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜକ ବୀରକିଶୋର ଦାସ ମନ୍ତ୍ରପାଠ କରିଥିଲେ। ପରିଚାଳନା କମିଟି ସଦସ୍ୟା କାଞ୍ଚନବାଳା ପରିଡ଼ା, ତପନ ରାଉତରାୟ, ପ୍ରତ୍ୟୁଷ କୁମାର ସାହୁ, ଅମୂଲ୍ୟ ଜେନା, ସତ୍ୟାନନ୍ଦ ନାୟକ, ଯୁବନେତା ଅମିୟ ସାହାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଧନ୍ୟବାଦ ଦେଇଥିଲେ ଅଧ୍ୟାପକ ଦୀପୁନ ପୁହାଣ। Bureau report, The News Today.